ପିଏମ କିଷାନ କାହାକୁ ମିଳିବ ଏବଂ କେବେ ମିଳିବ, ଆପଣଙ୍କ ମନରେ ନିହାତି ପ୍ରଶ୍ନ ଉଙ୍କି ମାରୁଥିବ। ଡେରି ନକରି ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପବିତ୍ର ପଣ୍ଡା ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ ଟିକେ କରିବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, 2026ର ଫେବୃଆରୀ ଶେଷ ସୁଦ୍ଧା କିମ୍ବା ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା ପିଏମ କିଷାନ ଯୋଜନା ମିଳିବାକୁ ଯାଉଛି, ଯାହାକି ସରକାରଙ୍କର ତିନୋଟି କିସ୍ତିରେ ଏହି ଟଙ୍କା ପିଏମ କିଷାନ ଚାଷୀ ହିତାଧିକାରୀଙ୍କୁ ମିଳେ। ସେହି ଟଙ୍କା 22ତମ କିସ୍ତି ମିଳିବାକୁ ଯାଉଛି। ତ ସେ 22ତମ କିସ୍ତି କେଉଁମାନଙ୍କୁ ମିଳିବ, ଆପଣମାନଙ୍କ ଏହି ଭିଡ଼ିଓ ମାଧ୍ୟମରେ ସୂଚନା ଦେଇଦେଉଛି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ପିଏମ କିଷାନ ହିତାଧିକାରୀ ହୋଇଥିବେ, ତେବେ ପିଏମ କିଷାନ ପୋର୍ଟାଲକୁ ଯାଇ ଆପଣମାନେ ନିଜର ଷ୍ଟାଟସ୍ ଚେକ୍ କରନ୍ତୁ। ଆଧାର କାର୍ଡ଼ ଦେଇ ଆପଣ ଷ୍ଟାଟସ୍ ଚେକ୍ କରିବେ। ଯଦି ଆପଣମାନଙ୍କର ଷ୍ଟାଟସ୍ ଚେକ୍ କଲା ବେଳକୁ ପ୍ରତ୍ୟେକ eKYC କିମ୍ବା ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଯାହା ବି ତାର ଡକୁମେଣ୍ଟ ମାଗିଛି, ତାହିଁରେ ଯଦି ଗ୍ରୀନ୍ ସିମ୍ବଲରେ ଟିକ୍ ଚିହ୍ନ ଅଛି, ତେବେ ଆପଣମାନେ ପିଏମ କିଷାନ ପାଇବା ପାଇଁ ଯୋଗ୍ୟ ହୋଇପାରିବେ। ଯଦି ଲ୍ୟାଣ୍ଡ ସିଡ଼ିଂ କିମ୍ବା eKYC ଆପଣମାନଙ୍କୁ ମାଗୁଛି, ତେବେ ଯଥାଶୀଘ୍ର ଯାଇ ଆପଣମାନେ ତାକୁ ପୂରଣ କରନ୍ତୁ। ହୁଏତ ଏ କିସ୍ତି ନ ମିଳିଲେ ସୁଦ୍ଧା ନେକ୍ସଟ କିସ୍ତି ମିଳିପାରେ। ପୁଣି ଆପଣମାନେ ପିଏମ କିଷାନ ପାଇବା ପୂର୍ବରୁ ଆପଣମାନଙ୍କର ଆକାଉଣ୍ଟ ଚେକ୍ କରି ନିଅନ୍ତୁ, ଯାହାକି ଆପଣମାନଙ୍କୁ ଆକାଉଣ୍ଟ eKYC ଅଛି କି ନାହିଁ, ଆଧାର ସିଡ଼ିଂ ଅଛି କି ନାହିଁ ଏବଂ ଡିବିଟି ଲିଙ୍କ ଯାହା କହୁଛନ୍ତି, ଡିବିଟି ଅଛି କି ନାହିଁ, ତାକୁ ଆପଣମାନେ ଚେକ୍ କରିନିଅନ୍ତୁ। ଯଦି ଆପଣମାନେ କରିନାହାନ୍ତି, ତେବେ ଆପଣମାନେ ତୁରନ୍ତ ଯାଇ ଆପଣମାନଙ୍କର ବ୍ୟବହାର କରୁଥିବା ବ୍ୟାଙ୍କ ବ୍ରାଞ୍ଚକୁ ଯାଇ ଏହିସବୁ ତଥ୍ୟକୁ ପ୍ରଥମେ ଠିକ୍ କରିନିଅନ୍ତୁ। କାରଣ ଆପଣମାନେ ଜାଣିଛନ୍ତି, ଯାହା ବି ଟଙ୍କା ଦିଆଯାଉଛି, ଡିବିଟି ଲିଙ୍କ ଥିବା ଆକାଉଣ୍ଟରେ ହିଁ ସରକାରଙ୍କ ଟଙ୍କା ଯାଉଛି। ଯଦି ଆପଣମାନଙ୍କର ଆକାଉଣ୍ଟରେ ଡିବିଟି ଲିଙ୍କ ନାହିଁ, ତେବେ ତୁରନ୍ତ ଯାଇ ଆପଣମାନେ 22ତମ ପିଏମ କିଷାନର 22ତମ କିସ୍ତି ମିଳିବା ପୂର୍ବରୁ ଆପଣମାନେ ସମସ୍ତ ଆପଣମାନଙ୍କ ସମସ୍ତ ସମସ୍ୟାକୁ ଆପଣମାନେ ପ୍ରଥମେ ସଜାଡ଼ି ନିଅନ୍ତୁ। ତେବେ ଆପଣମାନେ 22ତମ ପିଏମ କିଷାନ ଟଙ୍କା ଆପଣମାନେ ପାଇପାରିବେ। ଏତିକି ଥିଲା ମୋର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଅଧିକ ମାତ୍ରାରେ ସେୟାର କରନ୍ତୁ, ଫଳରେ ଅନ୍ୟ ପିଏମ କିଷାନ ହିତାଧିକାରୀ ଚାଷୀ ଭାଇମାନେ ଉପକୃତ ହେବେ। ରହିଲି, ନମସ୍କାର, ଦେଖା ହେବା ନେକ୍ସଟ ଭିଡ଼ିଓରେ।